କଟକ ମଧୁପାଟଣା ଥାନା ଶ୍ରୀରାମନଗରରେ ଅଭାବନୀୟ ଘଟଣା। 2 ବର୍ଷର ଛୁଆକୁ ତଣ୍ଟି ଚିପି ମାରିଲା ମା। ଛୁଆକୁ ହତ୍ୟା କରି ମାର ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।
ବିଏସ୍କେୱାଇ କାର୍ଡରେ ଲକ୍ଷାଧିକ ଟଙ୍କା ହଡ଼ପ ଘଟଣା। ସାଉଥ ପଏଣ୍ଟ ହସ୍ପିଟାଲ ମାଲିକଙ୍କ ଘର ସହ ତିନୋଟି ସ୍ଥାନରେ ଜିଏସ୍ଟି ରେଡ୍। ମିରଜ ଫାର୍ମାସ୍ୟୁଟିକାଲ ଓ ହସ୍ପିଟାଲରେ ମଧ୍ୟ ଚାଲିଛି ଚଢ଼ାଉ। ବାଣିଜ୍ୟିକ ଅନିୟମିତତା ନେଇ ଖୋଳତାଡ଼। ଚଢ଼ାଉରେ 20ରୁ ଅଧିକ ଅଫିସର ସାମିଲ।
ପାରାଦୀପରେ ମିଳିଲା ନିଖୋଜ ଟ୍ରଲରର ସନ୍ଧାନ। ସମସ୍ତ 13 ମତ୍ସ୍ୟଜୀବୀ ସୁରକ୍ଷିତ, ସୂଚନା ଦେଲେ ବୋଟ୍ ଚାଳକ। କୂଳଠାରୁ 12 ନଟିକାଲ ମାଇଲ ଦୂରରେ ଅଛନ୍ତି। 2 ଘଣ୍ଟା ମଧ୍ୟରେ ମାଛଧରା ବନ୍ଦରରେ ପହଞ୍ଚିବେ। 8 ତାରିଖରୁ ମିଳୁନଥିଲା ଖୋଜ ଖବର, ଜାରି ରହିଥିଲା ସର୍ଚ୍ଚ ଅପରେସନ।
ଶେଷଯାତ୍ରା ପାଲଟିଲା ହଲିଡେ ପ୍ଲାନ୍। ନେପାଳ ବିମାନ ଦୁର୍ଘଟଣାରେ ୟୁପି ଗାଜିଆବାଦର ଚାରି ବନ୍ଧୁଙ୍କ ଭୟାନକ ମୃତ୍ୟୁ। କ୍ରାସ୍ ପୂର୍ବରୁ ଫେସବୁକ୍ ଲାଇଭ୍ କରିଥିଲେ ସୋନୁ ଜୟସ୍ୱାଲ। ସୋସିଆଲ ମିଡିଆରେ ଲୋମଟାଙ୍କୁରା ଭିଡିଓ। ଗତକାଲି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 72 ଜଣ। ଉଚ୍ଚସ୍ତରୀୟ ତଦନ୍ତ ଜାରି। ରାଜଧାନୀରେ କୋଲ୍ଡ ୱେଭ୍ ଆଲର୍ଟ, 3 ଦିନ ପାଇଁ ସତର୍କତା। ପୁରା ଉତ୍ତର ଭାରତରେ ଖସୁଛି ପାରା। ଆଜି ଦିଲ୍ଲୀରେ ରେକର୍ଡ ତାପମାତ୍ରା ହ୍ରାସ। -4 ଡିଗ୍ରୀକୁ ତାପମାତ୍ରା ଖସିବା ପୂର୍ବାନୁମାନ କରିଛି ଆଇଏମ୍ଡି। ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ସେପଟେ ପାହାଡ଼ି ରାଜ୍ୟରେ ପ୍ରବଳ ତୁଷାରପାତ। ହକି ବିଶ୍ୱକପ୍ ଚତୁର୍ଥ ଦିନ ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦିନ 1ଟାରେ ମାଲେସିଆ ଓ ଚିଲି, 3ଟାରେ ନ୍ୟୁଜିଲାଣ୍ଡ ଓ ନେଦରଲାଣ୍ଡସ୍ ମଧ୍ୟରେ ଟକ୍କର। କଳିଙ୍ଗରେ ସନ୍ଧ୍ୟା 5ଟାରେ ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, 7ଟାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ।